ଠାକୁରାଣୀ, ଜୟ ମା ଲଙ୍କେଶ୍ୱରୀ, ଜୟ ମା ମଙ୍ଗଳା। ନିଶା, ଅନେକ ପ୍ରକାରର ନିଶା, ଏ ଭାଙ୍ଗ ନିଶା, ଏ ମଦ ନିଶା, ଏ ଗଞ୍ଜେଇ ନିଶା। ସେଇ ନିଶା ନୁହେଁ, ମୋ ଯୁବତୀ ଭଅଁରର ନିଶା। ଯୁବତୀ ଦେଖିଲେ ମୁଁ ତା ଅଙ୍ଗରେ ବସି ତା ରସଟା ମୁଁ ଶୋଷି ନିଏ। ନାଁଟା ମୋର ରୁଦ୍ର ବଳିଆ। ମୋ ବାଲ୍ୟ ବନ୍ଧୁ ହରିହର, ତା ଭଣଜୀ ସୀତେ ନିଶ୍ଚୟ ମୁଁ ତା ରୂପ ଯୌବନଟାକୁ ନିଶ୍ଚୟ ଉପଭୋଗ କରିବାକୁ ପଡ଼ିବ। ହେଲେ ପ୍ରଥମେ ହରିହରକୁ ସାକ୍ଷାତ କରିବାକୁ ପଡ଼ିବ। ନିଶ୍ଚୟ ନିଶ୍ଚୟ ଆସନ୍ତାକାଲି ହରିହରକୁ ମୁଁ ସାକ୍ଷାତ କରିବି ନିଶ୍ଚୟ। ହେଲେ ହରିହରକୁ ଏମିତି ପଟେଇ ତା ଭାଣଜୀ ସୀତାଟାକୁ ମୁଁ କଳେ ବଳେ କୌଶଳେ ନିଶ୍ଚୟ ମୋର ହାତ ମୁଠାକୁ ଆଣିବି। ହେଲେ ଯାଏ ମୁଁ, ଯାଏ ମୁଁ ହରିହର ପାଖକୁ। ଜୟ ମା ଠାକୁରାଣୀ, ଜୟ ମା ଲଙ୍କେଶ୍ୱରୀ, ଜୟ ମା ମଙ୍ଗଳା।
ଇସରେ ବାପ, ଏ ଘଣ୍ଟାଟା ଘାଣ୍ଟି ଦେଲା। ଆଜି ମୁଁ କୋଉଠି, ମାନେ କେଉଁ ଦିଗକୁ ଚାଲି ଆସିଲି? ଆସିଲି ତ ଆସିଲି ଆଜ୍ଞା, ମାନେ ମୋ ପରିଚୟ ନିଶ୍ଚୟ କହିବାକୁ ପଡ଼ିବ ରେ ବାପ। ମୋ ନାଁଟା ହେଲା ଆଜ୍ଞା, ମାନେ ମୋ ନାଁଟା ହେଲା ଆଜ୍ଞା ହରିହର।
ଶୁଣୁଛ ମହାପୁରୁ?
ତୋର ବୁଆ ମହାପୁରୁ ଶଲା ଘେଣେ ବଲ ବୋଲେ ମହାପୁରୁ ବଲସି ଆଜ୍ଞା। ମାନେ ଆଉ ମୁଁ ଟିକେ ହଉଛି ଆଶା ବାଡ଼ି ଲୋକ, ମାନେ ମୁଁ ଟିକେ ହଉଛି ରେ ବାପ ଢିଟା ଲୋକ। ଆମ ଗାଁ ଗହଳିରେ କହନ୍ତି ସରପିଆ ଲୋକ। ଖାଇଲା ବେଲେ ଖାଇଦେଲି ଆଜ୍ଞା ଚିକେନ ଭାତ। ଶଲା ଶଲା କାହିଁକି ମୋ ପେଟରେ ଖାଲି ଗୁଡୁ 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 ହଉଛି ରେ ବାପ। ଆଉ କାହାକୁ କହିବି? ନା ନା, କାହାକୁ କହିବି?
ଯେମିତି ହେଲେ, ଯେମିତି ଟିକେ ହେଲେ ମୋ ପେଟ ଭିତର ଟିକେ ଖାଲି କରିବାକୁ ପଡ଼ିବ ରେ ବାପ। କିଏ ଅଛି? ନା ନା, କିଏ ଅଛି ରେ ବାପ ମତେ ସହଯୋଗ କରିବ? କିଏ ଅଛି? କିଏ ଅଛି? କିଏ ଅଛି? ଅଛି, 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 ଅଛି ରେ ବାପ, ମତେ ସହଯୋଗ କରିବା ଲୋକ ଅଛି। ଦୈତାରୀ ଆଜ୍ଞା, ତମକୁ ମୁଁ ହାତ ଯୋଡ଼ି କହୁଛି, ଯେମିତି ହେଲେ ମତେ ଟିକେ ସହଯୋଗ କରିବାକୁ ପଡ଼ିବ। ହଁ, ତାହେଲେ ଏ ଜାଗାରେ ଟିକେ ଛାଡ଼ିଦବା ରେ ବାପ। 1, 2, 3।
ପାଗଳ ହେଇଯିବ।
ଆରେ ବାପ, ଏ ଚିକନ ଭାତ ଖାଇଲା ବେଲଠୁ ଖାଲି ମୋ ପେଟରେ ଖାଲି ଗୁଡୁ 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 ହଉଛି। ହଁ ହଁ, ଆଉ ଗୋଟେ ଯିବ ପୁରା ଲାଗୁଛି ରେ ବାପ। ଇଆଡ଼େ ଛାଡ଼ିଦେବାକୁ ପଡ଼ିବ। ଛାଡ଼ିଦେବା। 1, 2।
ହେଥିର୍ ଲାଗି ତ ଗୁଲି ଖା।
ଆରେ ବାପ, ପୁରା ନିତିରି ଗଲା ରେ ବାପ, ପୁରା ନିତିରି ଗଲା। ଏ ଶଲା ଚିକେନ ଭାତ ଖାଇଲେ ପୁରା ନିତିରି ଗଲା। ଯେମିତି ହେଲେ ଆଜ୍ଞା ଏଇଟାକୁ ଟିକେ ପୋଛାପୋଛି କରିବାକୁ ପଡ଼ିବ। କି ଗନ୍ଧ ରେ ବାପ, କି ଗନ୍ଧ, ପୁରା ପାତିଲିଆ ବାଲା ବାହାରି ଗଲା। ଆଜ୍ଞା ମାନେ, ମା ମାଉସୀ ମାନେ, ଏଇ କଥା ଆଉ କାହାକୁ କହିବନି, କାହିଁକି ନା ଆଜ୍ଞା ମୁଁ ପୁରା ଟିକେ ହଗି ଦେଇଛି, କହିବନି। ଆରେ ବାପା, ଏ କଥା ଥାଉ। ଆସିଲି ତ ଆସିଲି ଆଜ୍ଞା, ଟିକେ ଟିକେ ରୋମାନ୍ସ କରିବାକୁ ପଡ଼ିବ। ହଁ ହଁ, ଟିକେ ରୋମାନ୍ସ କରିଦେବା ରେ ବାପ। ଆଥୁ ଏ ମାଝି ନାଇଁ ନମର, ମୋର ଘର ପଡ଼ିছে ମେଲା। ମାଝି ନାଇଁ ନମର, ମୋର ଘର ରହିছে ମେଲା। କାକେ କହମେ କାଁ ବଲି, କାକେ କହମେ କାଁ ବଲି, ବୁଝି ହେଇଗଲା ବନା। ଇଏ ଦୋଦା, ଇଏ କୁକା, ଇଏ ବୋବା, ଜନ ଦେଖିଲେ ଘନ ମୁଇଁ ସାନ ବାସି ଚନା। ଜନ ଦେଖିଲେ ଘନ ମୁଇଁ ସାନ ବାସି ଚନା। ମାଝି ନାଇଁ ନମର, ମୋର ଘର ପଡ଼ିছে ମେଲା। ମାଝି ନାଇଁ ନମର, ମୋର ଘର ରହିছে ମେଲା। ଇସ ରେ ବାପ, ଘାଣ୍ଟଟା ଘାଣ୍ଟି ଦେଲା। ହାଲକା ଫୁଲକା ନେଶାରେ ମୁଇଁ ତିନ ଗୋଡ଼େ ବେଟ ଗୋରେ, ମୁଇଁ ତିନ ଗୋଡ଼େ ବେଟ ଗୋରେ, ମୁଇଁ ତିନ ଗୋଡ଼େ ବେଟ ଗୋ। ପରର ମୁଡ଼େ ଖାଇ କରି ମୁଇଁ ହିରର ମୁଡ଼େ ହଗୋ। ହାଲକା ଫୁଲକା ନେଶାରେ ମୁଇଁ ତିନ ଗୋଡ଼େ ବେଟ ଗୋରେ, ମୁଇଁ ତିନ ଗୋଡ଼େ ବେଟ ଗୋରେ, ମୁଇଁ ତିନ ଗୋଡ଼େ ବେଟ ଗୋ। ପରର ମୁଡ଼େ ଖାଇ କରି ମୁଇଁ ହିରର ମୁଡ଼େ ହଗୋ। ଯେନ୍ ତା ମୋର୍ ସାଙ୍ଗେ ଲାଗବା, ଯେନ୍ ତା ମୋର୍ ସାଙ୍ଗେ ଲାଗବା, ଭାଙ୍ଗିଦେମି ତା ଟେଣା। ये दूधा ये कुका ये बुबा, जन्नत के खाना मुझसे न पसीदना, जन्नत के खाना मुझसे न पसीदना, जन्नत के खाना मुझसे न पसीदना। ଇସରେ ବାପ, କହୁ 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 ବେଶୀ କହିଦେଲି। ଯେମିତି ହେଲେ ମୋ ଗୁରୁ ସହିତ ଟିକେ ସାକ୍ଷାତ କରିବାକୁ ପଡ଼ିବ। ଏ ପାଖରେ ବିଳମ୍ବ କରିଲେ ହେବ କି? ନା ନା, ଶୀଘ୍ର ଶୀଘ୍ର ଚାଲିଯିବି ମୋ ଗୁରୁ ପାଖକୁ ନା।
ଆରେ ହରିହର,
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ଏ ନମସ୍କାର, ନମସ୍କାର, ନମସ୍କାର।
ଆଜ୍ଞା, ମୋର ଟିକେ ବିଳମ୍ବ ହେଇଗଲା ଆଜ୍ଞା।
ଏ କଣ ପାଇଁ ବିଳମ୍ବ ହୋଇଗଲା ହେ?
ଆଜ୍ଞା, ମୁଁ ଟିକେ ଯାଇଥିଲି ଭାଟି ଆଡ଼କୁ, ଟିକେ ମାଲ ଟିକେ ମାରିବା ପାଇଁ ଆଜ୍ଞା।
ହେଲେ ମାଲଟା ମାରିବା ପାଇଁ ଏ ଭାଟି ଆଡ଼େ ଯାଇଥିଲ?
ହଁ ଆଜ୍ଞା। ଆଜ୍ଞା, ମୋ ପାଖରେ କଣ କାମ ଅଛି କି ଆଜ୍ଞା?
ଏ କାମଟା ଅଛି, ସେଥିପାଇଁ ତ ମୁଁ ତୋ ପାଖକୁ ଆସିଛି ହରିହର।
ଆଜ୍ଞା, ତାହେଲେ କହନ୍ତୁ ଆଜ୍ଞା।
ମୁଁ ଶୁଣିବାକୁ ପାଉଛି ଯେ
ଆଜ୍ଞା।
ତୋର ଗୋଟିଏ ଭାଣଜି ଅଛି।
ହଁ, ଅଛି ଆଜ୍ଞା, ଅଛି, ଅଛି, ଅଛି ଆଜ୍ଞା, ଅଛି।
ଆରେ ଦେଖିବାକୁ କେମିତି ଦେଖାଯାଏ?
ଆଜ୍ଞା, ଦେଖିବାକୁ ମୋ ଭାଣଜି ପୁରାପୁରି ଅପ୍ସରୀ ପରା।
ଆଚ୍ଛା, ତାହେଲେ ତ ଭାଣଜିଟା ସ୍ୱର୍ଗର ଅପ୍ସରୀ ପରି ଦେଖାଯାଏ।
ଆଜ୍ଞା।
ଏ ସତ କହୁଛୁ ତ?
ମୁଁ ସତ କଥା କହୁଛି ଆଜ୍ଞା, ମୋ ମୁଣ୍ଡ ଛୁଇଁ କହୁଛି ଆଜ୍ଞା। ଆଜ୍ଞା, ମୋ ଭାଣଞ୍ଜି ସହିତ କଣ କାମ ଅଛି କି ଆଜ୍ଞା?
ଅଛି।
କଣ କାମ ଅଛି ଆଜ୍ଞା? କଣ କାମ ଅଛି ମତେ କହନ୍ତୁ ଆଜ୍ଞା।
ତୋ ଭାଣଜିକୁ ମୁଁ
ମୋ ଭାଣଞ୍ଜିକୁ?
ତୋ ଭାଣଜିକୁ ମୁଁ ବାହା ହେବାକୁ ଯାଉଛି।
ଓହୋ, ବଲ ହରି, ବଲ ହରି, ବଲ ହରି। ସତରେ ମୋ ଭାଣଞ୍ଜିଟାକୁ ତମେ ବାହା ହେବାକୁ ଚାହୁଁଛ?
ଏ ନିଶ୍ଚୟ ବାହା ହେବି, ଆଉ ସମ୍ପୂର୍ଣ୍ଣ ଭାବରେ ମୁଁ ସତ କଥାଟା କହୁଛି।
ଆଜ୍ଞା। ସତରେ ଆଜ୍ଞା, ମୋ ଭାଣଞ୍ଜିଟାକୁ ତମେ ବାହା ହେବ। ଆରେ ବାପା, ଏଇଟା ଭାରି ଖୁସିର କଥାଟା। ମୁଁ ସତରେ ବାହା କରାଇଦେବି ଆଜ୍ଞା।
ଆବେ ହରିହର,
ଆଜ୍ଞା। ଆଜ୍ଞା।
ମୁଁ ତୋତେ ଟଙ୍କା ଉପରେ ଟଙ୍କାଟା ବର୍ଷା କରିଦେବି। ଯଦି ତୋ ଭାଣେଜୀ ମୋର ହେଇଯାଏ, ତାହେଲେ ମୁଁ ତୋତେ ଟଙ୍କା ଉପରେ ଟଙ୍କାଟା ବର୍ଷା କରିଦେବି।
ଆରେ ବାପା, ଆମ ଗୁରୁ କହୁଛନ୍ତି ପରା ଟଙ୍କାରେ ବର୍ଷା ହେବ। ହଁ, ମୋ ପାଖରେ ଟଙ୍କା ଥିଲେ ରେ ବାପ, ସିଧା ତ ମତ ଭାଟିକେ ଧାଇମି ତାଲ ଫାସ୍। ହଁ, ରାଜି ହେବାକୁ ପଡ଼ିବ ଆଜ୍ଞା।
ଏ ହରିହର,
ସତରେ? ସତରେ ମତେ ଟଙ୍କା ଦେବ ଆଜ୍ଞା?
ଏ ନିଶ୍ଚୟ ସତରେ ମୁଁ ତୋତେ ଟଙ୍କା ଉପରେ ଟଙ୍କାଟା ବର୍ଷା କରିଦେବି।
ଠିକ ଅଛି ଆଜ୍ଞା, ତାହେଲେ ମତେ ଟଙ୍କାଟା ଦିଅନ୍ତୁ ସାରେ, ଦିଅନ୍ତୁ।
ଟଙ୍କା ନିଶ୍ଚୟ ମୁଁ ଦେବି ହରିହର।
ଆଜ୍ଞା।
ହେଲେ ଆସନ୍ତାକାଲି ମୁଁ ତୋତେ ନିଶ୍ଚୟ ଟଙ୍କାଟା ଦେବି।
ସତରେ ଦେବ ତ ଆଜ୍ଞା?
ହଁ, ସତରେ ମୁଁ ଦେବି।
ହଁ, ଠିକ ଅଛି ଆଜ୍ଞା, ତାହେଲେ ମୋ ଭାଣଞ୍ଜି ତମକୁ ଲାଗିଲା ଆଜ୍ଞା।
ହେଲେ ମୁଁ ଆସୁଛି।
ହଁ ଆଜ୍ଞା।
ଟଙ୍କା ନେଇକି ଆସୁଛି ହରିହର।
ଆଜ୍ଞା।
ଟଙ୍କାଟା ମୁଁ ନେଇକି ଆସୁଛି।
ହଁ, ଠିକ ଅଛି ଆଜ୍ଞା, ତାହେଲେ ଯାଆନ୍ତୁ ଆଜ୍ଞା। ୟାରେ ବାପ, ଆମ ଗୁରୁଟା କହିଲେ ମୋ ନିଜ ଭାଣଞ୍ଜିଟାକୁ ବାହା ହଇଲେ ମତେ ତ ଟଙ୍କା ଟଙ୍କାରେ ମତେ ଗାଧେଇବାକୁ ପଡ଼ିବ।
Okay.
ହଁ, ଓକେ, ଯେମିତି ହେଲେ ମୋ ଭାଣଞ୍ଜିଟାକୁ ଆମ ଗୁରୁ ସହିତ ସୁନା ଲଟା କରିବାକୁ ପଡ଼ିବ। କାଁ କାକେ ବୋଲୁଛ ତ ଆଜ୍ଞା, ଟଙ୍କା ନି ହେଲେ ଏଇ ଦୁନିଆ ବାଲେ ଗଲେ ଚଲ ସଲା। ମୁଇଁ ପରେ ଘୋଡ଼ା ମଦୁଆ, ମୋର ପାଖେ ତ 1 ଟଙ୍କା ନେଇ ନା ଆଜ୍ଞା। ଆମର ଗୁରୁ ଦେବେ ବେଲେ ତ ସିଧା ମଦ ଭାଟି ଜି କରି ୟେସ୍ କରି ପି କରି ୟେସ୍ କରି ଖେଇ କରି କୁକୁର ଏରା ମାରି କହିବି ରେ ବୁଆ। ଲୋକ ନେ କହେ ସତ ଆଜ୍ଞା, ମଦ ପିଏ ମହାଜ୍ଞାନୀ ଆଉ ଗଣୁଥିବ ଜାଣି ଜାଣି।
ଶୁଣୁଛ ହଁ ମହାପୁରୁ?
ହଁ, ଶୁଣୁଛ। ଆର୍ ଗୋଟେ କଥା ଆଜ୍ଞା, ଯେନେ ପିଏ ମଦ ତାର ବଂଶ ଯାକ ପୁରା ଗଧ। ହଁ, ଏଇ ପାଖରେ ବିଳମ୍ବ କରିବିନି, ଶୀଘ୍ର ଶୀଘ୍ର ଚାଲିଯିବି ମୋ ଭଣଞ୍ଜିକୁ ଟିକେ ସାକ୍ଷାତ କରିବା ପାଇଁ। ହରେ ବାପା, ତାହେଲେ ଯିବା ନା ଆଉ।